ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ ଗାଡ଼ିର ଷ୍ଟାର୍ଟ ହେବାର କାରଣ ହେଉଛି ଆମେ ଦି ଭାଇ ମିଶିକି ଯାଉଛୁ ବାରିପଦା। କିଛି କାମ ଅଛି। କାମ ଅଛି ମାନେ ଦୋକାନର ମାଲ ସରିଯାଇଛି, ତ ମାଲ ଆଣିବା ପାଇଁ ବାରିପଦା ଯାଉଛୁ। ଆଉ ଘର ପାଇଁ କିଛି ଗଛ ଏକା ବି ଆଣିବାର ଥିଲା ନର୍ସରୀରୁ। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ, ଆମେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ତ ଏବେ ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ ମିଲୁ ମାଲ ନେବା ପାଇଁ। ତ ମାଲ ଫାଲ ଲୋଡ଼ କରିସାରେ ତାପରେ ଦେଖା ସାକ୍ଷାତ ହେବା। ଫାଇନାଲି ଆସିକି ଆମେ ନର୍ସରୀରେ ପହଞ୍ଚି ଯାଇଛେ, ତ ଚାଲନ୍ତୁ ଯିବା। ହଁ। ଏବେ ଫାଇନାଲି ଗଛ କିଣା ସରିଲା, ତ ଏବେ ବାହାରିବା ଘର ପାଇଁ। ଘରକୁ ଏବେ ଯିବା। ତାର ଭାଇର ମନ ମାନୁନି, ଗଛ ତା ନେଇ ନେଇକି ପଚାରୁଛି, ଏଇଟା ଗଛ କ'ଣ, ସେଇଟା ଗଛ କ'ଣ।
ଡାଳିମ୍ବ ଗଛ।
ତ ଫାଇନାଲି ଏତିକି ଗଛ ନିଆ ହେଇଛି ଘର ପାଇଁ, ଡେକୋରେସନ୍ ପାଇଁ। ତ କିଣା ସରିଲା ପରେ ଏବେ ଘରକୁ ଯିବା। ତ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୋଟେ ଚା ଦୋକାନରେ। ସକାଳୁ ଏତେ କିଛି ଖାଇକି ଆସିନଥିଲେ, ଭୋକ ବି ଲାଗିଲାଣି, ତ ହାଲକା ଫାଲକା ଟିକେ ଚା ମାରିଦେବା। ମାରିଦେଇକି ପୁଣି ଘର ପାଇଁ ବାହାରି ପଡ଼ିବା। ଗାଡ଼ି ଭିତରେ ପୁରା ଗଛ ମଛ ଭର୍ତ୍ତି ହେଇଯାଇଛି, ଡଲା ଉପରେ କିଛି ଗଛ ଭର୍ତ୍ତି ହେଇଅଛି। ଯା ଆଣିଦେ ଦୁଇଟା। ଗୁଜୁରାତି ଏକା ବୋଧେ ପକେଇକି କରିଛନ୍ତି, ମସ୍ତ ଲାଗୁଛି ଚାଟା। ତ ଏକାଥରେ ଘର ପହଞ୍ଚେ, ସେଇଠି ଦେଖା ସାକ୍ଷାତ ହେବା। ତ ମଝିରେ ଟିକେ ରହିଯାଇଥିଲୁ ରିଫାଇନ୍ ନେବା ପାଇଁ, ଲେଟ୍ ହେଇଗଲା ଘରକୁ ଯାଇତେ ପହଞ୍ଚିତେ। ରିଫାଇନ୍ ଗାଡ଼ି ଲାଗିବାରୁ ଏବେ ଯିବା ଲୋଡ଼ କରି କୁରାକି। ଓ ହ୍ୟାଲୋ ଗାଇସ୍, ଆସିକି ଆମେ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ଆଜିକାର ବ୍ଲଗ୍ଟା, ଡେଲି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। Please like, share, subscribe and ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଫାଷ୍ଟ ଟାଇମ୍ କରୁଛି, ଏକ୍ସପିରିଏନ୍ସ ଏତେ ନାହିଁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ।